2,70,000 ଟଙ୍କା ଫାଇନାଲ୍, 1.5 ଲକ୍ଷ ଟଙ୍କା ଫାଇନାଲ୍।
ଫିକ୍ସ ଗୋଟେ କରନ୍ତୁ, କେତେ ହବ?
ଲକ୍ଷେ ଟଙ୍କା କରିଦେବା, ଦେଇଦେବା।
ଲକ୍ଷ ଟଙ୍କା ଫିକ୍ସ ପୁରା?
ସବୁ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି। 50,000 ଟଙ୍କା ଡିପି ଦିଅନ୍ତୁ।
ହେଇଯିବ?
ହଁ, 7 ଲକ୍ଷ ଟଙ୍କା ରଖାହେଇଛି ଆଉ।
7 ଲକ୍ଷ। 7 ଲକ୍ଷରେ ଆପଣ 4x4 ଗାଡ଼ି ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପୁଣି ଥରେ ଆପଣମାନଙ୍କ ପାଇଁ ପହଞ୍ଚିଛୁ ଋତ୍ୱିକ ଅଟୋସରେ, ଯେଉଁଠି ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଥିଲା। ଏବେ ଆଜିର ଭିଡ଼ିଓରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ ଗାଡ଼ି ବିଷୟରେ। ଦେଖୁଥିବେ କେତେ ସାରା ଷ୍ଟକ୍ ଅଛି। ଆଉ ଗୋଟେ ଆପଣଙ୍କର ବଜେଟ୍ ଭିତରେ ଆପଣଙ୍କୁ 4x4 ଗାଡ଼ି ବି ଆପଣମାନଙ୍କ ପାଇଁ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ ଆପଣ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ପ୍ରତ୍ୟୁଷ।
ଆଉ ଭାଇ, ଆମର ଋତ୍ୱିକ ଅଟୋସର ଲୋକେସନଟା ଟିକେ କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି ଆମର ହାଇଟେକ୍ ଛକ ଆଡ଼ୁ, ତ ପାଣ୍ଡରା ଛକ କ୍ରସ୍ କଲା ପରେ, ପାଣ୍ଡରା ଛକ କ୍ରସ୍ କରି 1 କିଲୋମିଟର ପଡ଼ିବ, ଡାହାଣ ପଟେ ପଡ଼ିବ ଋତ୍ୱିକ ଅଟୋ ଅଛି। ଆପଣ ପୁରୀ ଆଡ଼ୁ ଆସୁଛନ୍ତି, କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଋତ୍ୱିକ ଅଟୋ ଅଛି।
ଆଉ ଦେଖନ୍ତୁ, ଭାଇ ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇ ସ୍କ୍ରିନ୍ରେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସର୍ଚ୍ଚ କରିକି ଆସିକି ବି ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ମିନିମମ୍ ବଜେଟ୍ 1.5 ଲକ୍ଷରୁ ଷ୍ଟାର୍ଟ କରିବା।
1.5 ଲକ୍ଷରୁ। 1.5 ଲକ୍ଷରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ଅଛି ଭାଇ?
ଆପଣ 1.5 ଲକ୍ଷ ଷ୍ଟାର୍ଟ କରି 10 ଲକ୍ଷ ପର୍ଯ୍ୟନ୍ତ।
10 ଲକ୍ଷ ପର୍ଯ୍ୟନ୍ତ ଷ୍ଟକ୍ ରହୁଛି, ନାଇଁ କି? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଗୋଟେ ବଢ଼ିଆ ଦମଦାର ଗାଡ଼ି, ଯେଉଁଟା ସମସ୍ତଙ୍କର ଡ୍ରିମ୍ ଥାଏ, ଫର୍ଚୁନର। ଫର୍ଚୁନର ଭିଡ଼ିଓ ଆରମ୍ଭ ହେବ, ସେଇଟା ପୁଣି ଫୋର୍ ହ୍ୱିଲ୍ ଡ୍ରାଇଭ୍। ଆପଣଙ୍କ ବଜେଟ୍ ଭିତରେ ଆସିବ କି ନାହିଁ, ସେଇଟା ଆପଣ ଭାଇଙ୍କୁ ପଚାରିବେ। ଫାଷ୍ଟ ଦେଖନ୍ତୁ, ଗୋଟେ ଫର୍ଚୁନର ଅଛି ଆପଣଙ୍କର, 2000 କୋଉ ଇୟର ଭାଇ ଏଇଟା ରହିବ?
12 ଅଛି।
12ର ଅଛି। ଓନରସିପ୍ କ'ଣ ରହିବ ଭାଇ?
Second owner.
Second owner ରହିବ, ନାଇଁ କି? ଆଉ ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନରେ ଅଛି, HSRP ବି ହେଇଯାଇଛି ଅଲରେଡ଼ି।
ହଁ।
ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ ଭାଇ?
ହଁ, ଫୋର୍ ହ୍ୱିଲ୍ ଡ୍ରାଇଭ୍।
3 ଲିଟର ଇଞ୍ଜିନ୍ ଏଇଟା ଆପଣଙ୍କର ରହିଯାଉଛି। ସେତେବେଳେ ପୁରା ପାୱାରଫୁଲ୍ ଇଞ୍ଜିନ୍ ଆସୁଥିଲା ଆପଣଙ୍କର। ଆଉ ରେଟ୍ ଭାଇ କେତେ କ'ଣ ରଖୁଛନ୍ତି ୟାର?
7 ଲକ୍ଷ ଟଙ୍କା ରଖାହେଇଛି ଆଉ।
7 ଲକ୍ଷ। 7 ଲକ୍ଷରେ ଆପଣ 4x4 ଗାଡ଼ି ପାଇପାରିବେ। ଆଜିକା ଡେଟ୍ରେ ଯଦି ଆପଣ କିଣିବା ପାଇଁ, ନୂଆ କିଣିବା ପାଇଁ ଯାଉଛନ୍ତି, କେତେ ରେଟ୍ ତ ଆପଣ ଜାଣିଛନ୍ତି ସମସ୍ତେ।
45 ଲକ୍ଷରୁ।
ଆଜ୍ଞା, ମାନେ 45 ଲକ୍ଷରେ ଆରମ୍ଭ ହେଇଯାଉଛି। ଆଉ ଆପଣଙ୍କର ମାନେ ଫର୍ଚୁନର, ସବୁ ୟୁଥ୍ ମାନଙ୍କର ଡ୍ରିମ୍ ଥାଏ କି ମୁଁ ଗୋଟେ ଫର୍ଚୁନର ଆଣିବି। ଆଉ ଯଦି ଆପଣ ବଜେଟ୍ ଭିତରେ ଆସୁଛି, ଆପଣ ନେଇକି ଯାଇପାରିବେ। ଅଲ୍ଟୋ ଯଦି ଆପଣ ନୂଆ ଆଜିକା ଡେଟ୍ରେ ଯେତିକି କିଣିବାକୁ ଯିବେ, ଯେତିକି ପ୍ରାଇସ୍ ଆସିବ, ସେତିକି ପ୍ରାଇସ୍ରେ ଆପଣ ଫର୍ଚୁନର ଚଢ଼ିପାରିବେ, ନା କ'ଣ ଭାଇ? କଣ୍ଡିସନ୍ ଭାଇ କେମିତି ରହିବ?
ଦମଦାର ରହିବ କଣ୍ଡିସନ୍। ଆପଣ ଆସନ୍ତୁ, ମେକାନିକ୍ ନେଇକି ଆସିକି ଚେକିଂ କରନ୍ତୁ, ନେଇକି ଯାଆନ୍ତୁ କିଛି।
ଡ୍ରିଭେନ୍ କ'ଣ କେତେ ହେଇଛି?
ଗାଡ଼ି ଚାଲିଛି ଲକ୍ଷେ ସମଥିଙ୍ଗ।
ଲକ୍ଷେ ପାଖାପାଖି ଚାଲିଛି, ନାଇଁ? ଆଉ ଟୟୋଟାର ରିଲାଏବୁଲ୍ ଇଞ୍ଜିନ୍ ଆପଣ ସବୁ ଜାଣିଥିବେ।
7 9 ଲକ୍ଷ ପର୍ଯ୍ୟନ୍ତ ଦେଇଛି କମ୍ପାନୀ, ଯେତେ ଚଲେଇ ପାରିବେ।
ଆଜ୍ଞା, ସର୍ଭିସ୍ ହିଷ୍ଟ୍ରି ମିଳିଯିବ ଭାଇ?
ହଁ।
ଆଜ୍ଞା, ସେକେଣ୍ଡ ଓନରରେ ଆପଣଙ୍କର ଗାଡ଼ି ରହିଯାଉଛି। ଆପଣ ଆସିଲେ ଫିଜିକାଲି ବି ଦେଖିପାରିବେ। ରିଫାଇନାନ୍ସ ତ ହେବନି ଭାଇ?
ହେଇଛି।
ହବ?
2 ବର୍ଷ ପାଇଁ ହବ।
2 ବର୍ଷ ପାଇଁ ହବ। ତଥାପି ଡିପି ତଥାପି କେତେ କ'ଣ ଲାଗିବ ଆ ଦେହରେ?
2 ଲକ୍ଷ ଟଙ୍କା ଦେଇଦିଅନ୍ତୁ।
ଆଉ 5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, ନାଇଁ କି? ଆଜ୍ଞା।
4 ଲକ୍ଷ ଭଳିଆ ଫଣ୍ଡିଂ କରିଦେବି।
4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, 2.5ରୁ 3 ଭଳିଆ ଡିପି ଲାଗିବ, ନୁହଁ? 7 ଲକ୍ଷଟା ଆପଣଙ୍କ ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। କିନ୍ତୁ ଆପଣଙ୍କୁ ଫିଜିକାଲି ଋତ୍ୱିକ ଅଟୋସ୍କୁ ଆସିବା ପାଇଁ ପଡ଼ିବ। ଆସନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ମିଳିଯିବ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ନେଇକି ଆସନ୍ତୁ, ଆଉ ଆପଣଙ୍କର ବେଟର ଏକ୍ସପିରିଏନ୍ସ ଆପଣଙ୍କର ମିଳିପାରିବ। ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ଡିଜେଲରେ ଆପଣଙ୍କର ସୁଇଫ୍ଟ ରହିଯାଉଛି। ଭାଇ, ଏ କୋଉ ଇୟର?
ଏ ସୁଇଫ୍ଟ ଅଛି, 2017ର ଅଛି, 17 ଲାଷ୍ଟର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ। ଏଥିରେ ଷ୍ଟେରିଂ କଣ୍ଟ୍ରୋଲ, ଫିଲିଂ କଣ୍ଟ୍ରୋଲ ସବୁ ଦେଇଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି।
ଭିଡିଆଇ ଅଛି, ନାଇଁ?
ଭିଡିଆଇ ଅଛି। ଡିଜେଲଟା ପାଇବେ, ମାଇଲେଜ ପାଇବେ, 22ରୁ 25 ଭଳିଆ ମାଇଲେଜ ଦେଖେଇବ। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖି 4,20,000 ଟଙ୍କା।
4.20 ଅଛି, ନାଇଁ? 17 ଲାଷ୍ଟ ରହିବ?
ହଁ।
17 ଲାଷ୍ଟ ରହିଯାଉଛି। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, 0992। ଆଉ ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ସିଙ୍ଗିଲ୍ ଓନର ରହିବ? ଫାଷ୍ଟ ଓନର ଗାଡ଼ି ରହିଯାଉଛି। ଆଉ ରନିଂ ଭାଇ କେତେ ହେଇଛି କହିଲେ?
ରନିଂ ହେଇଛି ଗାଡ଼ି 76।
76,000 ଗାଡ଼ି ଚାଲିଛି, ନାଇଁ? ଆଉ ଆସିକି ଆପଣ ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି। ଏସି ଭେରିଆ ଭାଇ ସବୁ ରେଡ଼ି ଅଛି?
ରେଡ଼ିରେ, ଦମଦାର, ଚିଲ୍, ଖରାଦିନ ପାଇଁ ବଢ଼ିଆ।
ପୁରା 5 ମିନିଟ୍ରେ ପୁରା ଚିଲ୍ କରିଦେବ?
ହଁ।
ଆଜ୍ଞା, ଆସିକି ଆପଣ ଦେଖନ୍ତୁ ଗାଡ଼ିକି। ଆ ଦେହରେ ବି ସେଇ କେତେ ଲକ୍ଷ ଭଳିଆ ଡିପି ଦେଲେ ହେବ ଏଇଟା?
ହଁ, ଲକ୍ଷ ଟଙ୍କା ଡିପି ଦିଅନ୍ତୁ।
ହେଇଯିବ ନା? 17 ଗାଡ଼ି, ସେ 4-5 ବର୍ଷ ହେବ ଆଉ ନା?
ହଁ।
ଆଜ୍ଞା, ଫାଷ୍ଟ ଓନର ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ତା ସାଇଡ଼୍ରେ ଯଦି ଆପଣଙ୍କର ପେଟ୍ରୋଲ ସୁଇଫ୍ଟ ଦରକାର, ସେଇଟା ବି ଆପଣଙ୍କୁ ମିଳିଯିବ ଋତ୍ୱିକ ଅଟୋସରେ। ଇଏ ଭାଇ କୋଉ ଇୟର? ଏଇଟା ବି ଡିଜେଲ ଅଛି?
ହଁ।
କୋଉ ଇୟର ଭାଇ?
ଏଇଟା 2014ର ଅଛି।
14ର, ନାଇଁ? କ'ଣ କେତେ ଚାଲିଥିବ ଭାଇ 14ର?
14ର ଚାଲିଛି 88,000 ସମଥିଙ୍ଗ।
88,000 ଚାଲିଛି। କେତେ କ'ଣ ରେଟ୍ ରଖିଛନ୍ତି ୟାର?
ଆର ଆସ୍କିଂ ପାଇଁ ରଖୁଛି 3 ଲକ୍ଷ 30।
3.30 ଅଛି, ନାଇଁ?
3,10,000 ଟଙ୍କା ଦେଇଦେବା, ଛାଡ଼ିବ।
3.10ରେ ଫାଇନାଲ୍ ହେବ? ମୁଣ୍ଡାମୁଣ୍ଡି ହେବନି?
ହଉ, ଛାଡ଼ନ୍ତୁ, ତିନି କରନ୍ତୁ।
ତିନିରେ ଦେଇଦେବେ।
3 ଲକ୍ଷ ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହୁଛି। 14ର ଆପଣଙ୍କର ରହିଯାଉଛି। ଫାଷ୍ଟ
ଆଉ ନେଗୋସିଏବଲ୍ କିଛି କରିବିନି, ତିନି ମାନେ ତିନି ଫାଇନାଲ।
3 ଲକ୍ଷ ପୁରା ଫିକ୍ସ ରହିବ, ନାଇଁ? ଆଉ ଦେଖନ୍ତୁ, ଭିଡିଆଇ ଯେହେତୁ ଆପଣଙ୍କୁ ଜବରଦସ୍ତ ଆଭରେଜ ଗାଡ଼ି ଦେଇଦେବ। ଆସିକି ଆପଣ ଦେଖନ୍ତୁ, ପହଞ୍ଚନ୍ତୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଡିଜେଲ ଗାଡ଼ିର କେତେ ଡିମାଣ୍ଡ ରହୁଛି। ଆଉ ମାରୁତି ସୁଜୁକି ଗାଡ଼ି, ସେଇଟା ପୁଣି ଡିଜେଲ, ଆପଣଙ୍କୁ ମାଇଲେଜ ଜିରୋ ମେଣ୍ଟେନାନ୍ସ ସାଙ୍ଗେ ଜବରଦସ୍ତ ଆଭରେଜ ଗାଡ଼ି ଦେଇଦେବ।
ଜିରୋ ମେଣ୍ଟେନାନ୍ସ।
କମ୍ପ୍ରେସର ଭେରିଆ ଭାଇ ରେଡ଼ି ଅଛି?
ରେଡି ପୁରା, ଏସି ପୁରା ଚିଲ୍ଡ।
ଆଜ୍ଞା, ଆଉ ଆମର
ଆପଣ ଆସିବେ, ଚେକ୍ କରି ନେଇକି ଯିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଗାଡ଼ି ବି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ ଗାଡ଼ି।
ହଁ।
ୱାକିଂ ଆୱାର ଆସନ୍ତୁ। ଭାଇ, ସୋରୁମ୍ କେତେଟା କେତେ ଟଙ୍କା ଓପନ୍ ରହୁଛି?
ଆମର ସୋରୁମ୍ ରହୁଛି 9ଟାରୁ ସନ୍ଧ୍ୟା 6।
ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଓପନ୍ ରହୁଛି। ତାରି ଭିତରେ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ ଇଏ ଭାଇ ତ ରିଫାଇନାନ୍ସ 14ର ଗାଡ଼ି ହେଲେ କେତେ ବର୍ଷ ପାଇଁ ହେବ?
2 ବର୍ଷ।
2 ବର୍ଷ ହେଇଯିବ ନା? 2 ବର୍ଷ ହେଇଯିବ। ଆସିକି ଆପଣ ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି VW Amio ରହିବ ଭାଇ ନା କ'ଣ?
ଭୋଲସୱାଗନ ଆମିଓ।
ଭୋଲସୱାଗନ ଆମିଓ ଅଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି।
17 ଲାଷ୍ଟର?
ହଁ।
ଚାଲିଥିବ କେତେ?
ଗାଡ଼ି ଚାଲିଛି 76।
76,000?
ହୁଁ।
ପ୍ରାଇସ୍ କେତେ ଆସିବ ଭାଇ?
ଏଇଟା ପେଟ୍ରୋଲ ରହୁଛି, ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 3,70,000 ଟଙ୍କା।
କମ୍ଫର୍ଟ ଲାଇନ୍ ରହିବ?
ହଁ।
କମ୍ଫର୍ଟ ଲାଇନ୍ ଆପଣଙ୍କର ରହିଯାଉଛି। OD 02 Bhubaneswar registration ଗାଡ଼ି ଅଛି, ପେଟ୍ରୋଲ।
ହଁ।
ଆଉ ଯେଉଁଟା ଆପଣ VW ଗାଡ଼ି, ଆପଣ ଡିଜେଲ ଗାଡ଼ି ଟିକେ ଡରନ୍ତି ନେବା ପାଇଁ, ଯେହେତୁ ମେଣ୍ଟେନାନ୍ସ ଅଧିକା ମାଗେ, ଏଇଟା ଆପଣ ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି। ଆସିକି ଆପଣ ଦେଖିପାରିବେ। କୋଉ ଇୟର ଥିଲା ଭାଇ?
ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟେରିଂ କଣ୍ଟ୍ରୋଲ ଅଛି, ସବୁ ପାଇପାରିବେ।
କୋଉ ଇୟର ଥିଲା ଭାଇ?
2017 ଲାଷ୍ଟର।
17 ଲାଷ୍ଟର। 17 ଲାଷ୍ଟର ଅଛି ମାନେ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ନା? ଫାଷ୍ଟ ଓନର ରହିବ ଭାଇ?
ହଁ, ନା, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହିବ। ରନିଂ କେତେ ହେଇଥିଲା?
76।
76,000 ରନିଂ ହେଇଛି। ଆପଣ ଆସିକି ଗୋଟେ ଥର ଫିଜିକାଲ ଦେଖିପାରିବେ ସୋରୁମ୍ରେ। ଆଉ ବଢ଼ିଆ ବଢ଼ିଆ ଷ୍ଟକ୍ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ଦେଖିବା ପାଇଁ ଆଜି ପାଇବେ। ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ରହିଯାଉଛି, ବ୍ଲୁ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର?
2022ର ଅଛି।
22ର?
21 ନଭେମ୍ବର 22ର ଗାଡ଼ି ଅଛି ଆଉ।
ଆଜ୍ଞା, ବଢ଼ିଆ ଚଏସ୍ ନମ୍ବର ରହିବ, 0440। ଆଉ କେତେ କ'ଣ ଚାଲିଥିବ ଭାଇ 2 ବର୍ଷ ଭିତରେ?
ଗାଡ଼ି ଚାଲିଛି ଆସ୍କିଂ 62,000 ଚାଲିଛି, ପୁରା ସର୍ଭିସ୍ ରେକର୍ଡ଼ ଅନୁସାରେ।
62,000, ପୁରା ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ନାଇଁ?
ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି ଆସିପାରିବେ। କିଛି
ଏ ତ ପେଟ୍ରୋଲ ଥିବ ନା, VXI। ଆଉ ରେଟ୍ କେତେ ରଖିଛନ୍ତି ଭାଇ?
6,20,000 ଟଙ୍କା।
9.20 ଅଛି।
6.20।
6,20,000। 6,20,000 ଆସ୍କିଂ ରହିବ, ନେଗୋସିଏସନ୍ ତା ଦେହରେ ହେଇଯିବ?
ହଁ, ହବ।
ଲକ୍ଷେ 20 ଖଣ୍ଡେ ଡିପି ଦେଲେ ହେବ ଏଇଟା?
50,000 ଟଙ୍କା ଡିପି ଦିଅନ୍ତୁ।
ହେଇଯିବ?
ହଁ।
50,000 ଡିପି ଆଜ୍ଞା, ଫଣ୍ଡିଂ ଭଲ ହେଇଯିବ, ଯେହେତୁ 22ର ପାଖାପାଖି ଏର ଗାଡ଼ି ରହୁଛି।
22ର ଗାଡ଼ିଟା ଭାଇ ଅଛି, ହେଇଯିବ।
ID value ଏଇ ଗାଡ଼ିର ଭଲ ଥିବ ନା କ'ଣ ଭାଇ? ଆଜ୍ଞା, ଆଉ ଭାଇ, ଯେତେବେଳେ ଗାଡ଼ି ଆମର ରୁବି ଅଟୋସ୍ ଯେତେବେଳେ ଗାଡ଼ି ଡେଲିଭରି ହେଉଛି, କ'ଣ ସବୁ ଆପଣ କରିକି ଦିଅନ୍ତି?
ପଲିସ୍ ପା ତେଲ ଟାଙ୍କି ଫୁଲ୍ କରିକି ଦିଆହବ।
ଆଜ୍ଞା, ଆଉ ଆମର ଓନରସିପ୍ଟା କେତେ ଦିନ ହେଇଯାଉଛି?
5 ଦିନ ଭିତରେ।
5 ଦିନ ଭିତରେ ହେଇଯାଉଛି।
ଯଦି ଫାଇନାନ୍ସ କରି ନେବେ, ତାହେଲେ 15 ଦିନ ଲାଗିବ।
15 ଦିନ ଲାଗୁଛି ନାଇଁ କି? ଆଉ ଯଦି କହିବା, ଯେଉଁ ଓନରସିପ୍ ପାଇଁ ଯେଉଁ ଚାର୍ଜେସଟା ଲାଗେ, ସେଇଟା କ'ଣ କଷ୍ଟମର ବିୟର କରନ୍ତି ନା ଆପଣ?
ତ ଆମେ ବିୟର କରିବୁ।
ଆଜ୍ଞା, ଆଉ ଆମର ଇନ୍ସୁରାନ୍ସ ଯଦି ନଥିବ ଗାଡ଼ିରେ?
ଆମେ କରିଦେବୁ ଫାଷ୍ଟ।
ଆପଣ କରିକି ଦିଅନ୍ତି ଫାଷ୍ଟ। ଆଉ ଦେଖନ୍ତୁ, ସବୁ ସର୍ଭିସ୍ ଆପଣଙ୍କୁ ରୁବି ଅଟୋସରେ ମିଳିଯାଉଛି। ଆସି ପହଞ୍ଚନ୍ତୁ, ଗାଡ଼ିର ବହୁତ ସାରା କଲେକ୍ସନ୍ ରହିଯାଉଛି।
ସବୁ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି।
6 ମାସ ୱାରେଣ୍ଟି ରହୁଛି?
ପୁରା ଲେଖିକି ଦେବୁ।
ଅନ୍ ପେପର ରହିବ?
ହଁ।
ଆଜ୍ଞା, ଦେଖନ୍ତୁ, ଅନ୍ ପେପର ଆପଣଙ୍କୁ 6 ମାସର ୱାରେଣ୍ଟି ବି ଗାଡ଼ି ଉପରେ ମିଳିଯାଉଛି। ଇଞ୍ଜିନ୍ ଉପରେ, ଯେଉଁଟା ଗାଡ଼ିର ମେନ୍ ହାର୍ଟ ଯେଉଁଟା କହିବା, ତାପରେ ଆପଣଙ୍କୁ ଯେତେବେଳେ ୱାରେଣ୍ଟି ମିଳିଯାଉଛି, ଆଉ ଆପଣଙ୍କର କ'ଣ ଟେନସନ୍ ରହିବ? ଆସିକି ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ, ଆପଣ ଜାଣିପାରିବେ। ଆଉ ଯଦି ଭାଇ କହିବା, ଫାଇନାନ୍ସ ଯଦି କରୁଛେ, କ'ଣ କେତେ କ'ଣ ଡକୁମେଣ୍ଟ କ'ଣ ଲାଗୁଛି?
ଆଧାର କାର୍ଡ଼ ଦେବେ, ପ୍ୟାନ୍ କାର୍ଡ଼ ଦେବେ, ଇଲେକ୍ଟ୍ରିକ୍ ବିଲ୍ 6 ମାସର ଦେବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, ଫଟୋ ଦେବେ, ଆଉ ସେତିକି ବାସ୍।
ହେଇଯିବ। ଏଇଟା ଆପଣଙ୍କର 6.20 ଥିଲା ନାଇଁ?
ଭୁବନେଶ୍ୱର ଭିତରେ ନେଲେ ଆମେ 2 ଦିନ 3 ଦିନ ବି ଗାଡ଼ି ଡେଲିଭରି କରି ଦେବୁ।
ଆଜ୍ଞା, 2 3 ଦିନ ୱାର୍କିଂ ଡେ ଭିତରେ ହେଇଯାଉଛି।
ଭୁବନେଶ୍ୱର ହଁ।
ଆଉ ଇଏ ଆମର 6.20 ଥିଲା ସୁଇଫ୍ଟ ନାଇଁ?
ହଁ।
ସୁଇଫ୍ଟ ଦେଖିଲେ, ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ସେଇଟା ପୁଣି ଡିଜେଲ। ଭାଇ, ଇଏ କୋଉ ଇୟର?
ଏଇଟା 19, 18 ଡିସେମ୍ବର।
18 ଡିସେମ୍ବର।
ହଁ।
VXI?
VDI।
ଚାଲିଛି କେତେ ଭାଇ?
ଚାଲିଛି 86,000।
86,000। ପ୍ରାଇସ୍ କେତେ ରଖିଛନ୍ତି?
ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ 30।
6,30,000। 6,30,000, 18 ରହିବ ନାଇଁ? ଆଉ ଆସି ଆପଣ ଦେଖନ୍ତୁ ଗାଡ଼ି, ନେଗୋସିଏସନ୍ ବି ଅଛି ତା ଦେହରେ?
ହଁ।
ନେଗୋସିଏସନ୍ ହେଇଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ ମିଳିଯିବ। ଓନରସିପ୍ ଚାର୍ଜେସଟା ବି ପୁରା ଫ୍ରି ରହୁଛି।
First owner.
ଫାଷ୍ଟ ଓନର ଗାଡ଼ି ଅଛି ନାଇଁ? ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ଆସିକି ଦେଖିପାରିବେ। କେତେ ଚାଲିଛି କହିଲେ ଭାଇ? 60,000?
ହଁ।
ଆସିକି ଆପଣ ଦେଖନ୍ତୁ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ମାରୁତି ସୁଜୁକିର ସେଲେରିଓ ଗୋଟେ ରହିଯାଉଛି, ରେଡ୍ କଲର୍ ରହିବ। ଇଏ ଭାଇ କୋଉ ଇୟର?
2017 ଗାଡ଼ି ଅଛି। ପ୍ରାଇସ୍ ରଖିଛୁ, ଆସ୍କିଂ ପ୍ରାଇସ୍ ରଖିଛୁ 2,80,000 ରଖିଛୁ ଆଉ।
2 ଲକ୍ଷ 80 ଅଛି, କଟିବ ରେଡ଼ି?
ହଁ, କଟିବ।
ନେଗୋସିଏସନ୍ ଅଛି, 2 ଲକ୍ଷ 80 ରହିବ। କୋଉ ଇୟର ଥିଲା ଭାଇ?
2017।
17। ଫାଷ୍ଟ ଓନର ଭାଇ?
ହଁ ଭାଇ।
ଫାଷ୍ଟ ଓନର ଅଛି। ଚାଲିଛି କେତେ?
ଗାଡ଼ି ଚାଲିଛି 56।
56,000 ଗାଡ଼ି ଚାଲିଛି। ଆଉ ଏସି ଭେରିଆ ସବୁ ରେଡ଼ି ଅଛି? ନାଇଁ?
ସବୁ ready।
ହଁ, ସସ୍ପେନ୍ସନ୍ ଭେରିଆ ସବୁ ଓକେ। ଆଉ ଦୁଇ କେତେ କହିଲେ?
2,80,000 ଟଙ୍କା।
2,80,000, ନେଗୋସିଏସନ୍ ବି ହେଇଯିବ ଗାଡ଼ି ଉପରେ। ଆଉ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ଟାୟାର ଭାଇ, ଏବେ ଯେଉଁ କଣ୍ଡିସନରେ ଅଛି, କେତେ ବାଟ ଯିବ ଆଉ?
10,000, 15, 20,000
10-15 ହଜାର ଚେଞ୍ଜ କରିବାକୁ ପଡ଼ିବ ନାଇଁ? ଆସିକି ଦେଖନ୍ତୁ ଗାଡ଼ି, ମେରୁନ୍ କଲର୍ର ଗାଡ଼ି ଆପଣଙ୍କୁ ମିଳିଯିବ। ଡିପି ଆନ୍ଧ୍ରେ ବି କେତେ ହେଇଯିବ ଏଇଟା?
70,000 ଖଣ୍ଡେ ଦିଅନ୍ତୁ କର।
ହେଇଯିବ।
70,000।
50,000 ଖଣ୍ଡେ ଦିଅନ୍ତୁ, ଚେଷ୍ଟା କରି କରିଦେବି।
2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
2 ଲକ୍ଷ ପ୍ଲସ୍ ଫଣ୍ଡିଂ।
2 ଲକ୍ଷ ପ୍ଲସ୍ ଫଣ୍ଡିଂ ହେଇଯିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର i10 ଅଛି, ହୁଣ୍ଡାଇର କାପା ଇଞ୍ଜିନ୍ ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2011 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ମାନୁଆଲ୍ ନା ଅଟୋମେଟିକ୍?
ମାନୁଆଲଟା।
ମାନୁଆଲ୍ ରହିବ।
1,60,000 ରଖୁଛି ଆସ୍କିଂ ପ୍ରାଇସ୍।
1,60,000। କ'ଣ ନେଗୋସିଏସନ୍ ହେବ?
ହଁ।
ଫିକ୍ସ କେତେ ହେବ? ଏଇଟା ଗୋଟେ କରନ୍ତୁ, କେତେ?
1.5 ଲକ୍ଷ ଟଙ୍କା ଦିଅନ୍ତୁ।
1.5 ଲକ୍ଷ ପୁରା ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ?
ସବୁ। ନାଇଁ, ଓନରସିପ୍ଟା କରିବ, ଇନ୍ସୁରାନ୍ସଟା ଓନରସିପ୍ କରିବିନି। 1.5 ଲକ୍ଷ ଟଙ୍କା ଦେବି।
1.5 ଲକ୍ଷ।
ଆପଣ ଦେବେ, କରିକି ନେବେ।
ଆଉ ଲକ୍ଷେ ଷାଠିଏରେ ସବୁ କରିକି ଦେଇଦେବେ।
ସବୁ
ଆଜ୍ଞା, ଲକ୍ଷେ ଷାଠିଏ ଯଦି ଆପଣ ଦେଉଛନ୍ତି, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ ଆପଣ ନେଇପାରିବେ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ?
ହଁ।
ଆଜ୍ଞା, ଆସିକି ଦେଖନ୍ତୁ। ଆଉ ଆପଣ ଯେତେବେଳେ ଅନ୍ ଟେବୁଲ୍ ବସୁଛନ୍ତି, କ'ଣ କେମିତି ରହୁଛି ସିଷ୍ଟମ୍, ଆପଣ କଥା ହେଇପାରିବେ। ବସିଲେ ଡିଟେଲ୍ ସବୁ ଆପଣ ଡିସ୍କସ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଭର୍ନା, ଯେଉଁ ଭାଇମାନଙ୍କର ଗୋଟେ ଡ୍ରିମ୍ ଥାଏ ଭର୍ନା ନେବା ପାଇଁ, ଆପଣମାନଙ୍କ ପାଇଁ ଗୋଟେ ବଜେଟ୍ ଭିତରେ ଭର୍ନା ଅଛି। ଯେଉଁ ଭାଇମାନେ ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଗାଡ଼ି ନୂଆ ଶିଖୁଛନ୍ତି ଆଉ ଲମ୍ବା ସେଡାନ୍ ଦରକାର ଆଉ ଜଜମେଣ୍ଟ ପାଇଁ ବେଷ୍ଟ ରହିବ ଗାଡ଼ି। ଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2009 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 1,10,000 ଟଙ୍କା। ଆସିକି ବସିଲେ କ'ଣ ଅନ୍ ଟେବୁଲ୍ ଯାହା ହେବ ଡିସ୍କସନ୍।
ଫିକ୍ସ ଗୋଟେ କରନ୍ତୁ, କେତେ ହେବ?
ଲକ୍ଷେ ଟଙ୍କା କରିଦେବା, ଦେଇଦେବା।
ଲକ୍ଷେ ଟଙ୍କା ଫିକ୍ସ ପୁରା? ଲକ୍ଷେ ଟଙ୍କା ଆପଣଙ୍କୁ ପୁରା ଫିକ୍ସ
ଇନ୍ସୁରାନ୍ସ, ଓନରସିପ୍ କରିକି ଦେଇଦେବା।
ଲକ୍ଷେ ଟଙ୍କାରେ ସବୁ କରିକି ଦେଇଦେବେ। ଆଜ୍ଞା, ଗାଡ଼ି ଭାଇ ଆର୍ ଆର୍ ତ ଥିବ ନା?
ହଁ, ଆର୍ ହେଇଯାଇଛି।
କରିବାକୁ ପଡ଼ିବ?
ହେଇଯାଇଛି।
ହେଇଯାଇଛି। ଆଜ୍ଞା, ନଅର ଅଛି, ଫାଷ୍ଟ ଓନର, ଆଜି ପର୍ଯ୍ୟନ୍ତ ବି ଫାଷ୍ଟ ଓନର ଅଛି ନାଇଁ? ଆଜ୍ଞା, ଆସିକି ଆପଣ ଦେଖନ୍ତୁ, ଫିଜିକାଲି ଆସନ୍ତୁ ସୋରୁମକୁ, ଆଉ ଆପଣଙ୍କୁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଯେତେବେଳେ ଆପଣ ଆସୁଛନ୍ତି, ସାଙ୍ଗରେ ମେକାନିକ୍ ଯେମିତି ଭାଇ କହିଛନ୍ତି ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି, କିଛି ବାଟ ଚଲାନ୍ତୁ ଆଉ ଆସିକି ଦେଖିଲେ ଆପଣଙ୍କ ଆଇଡ଼ିଆ ବି ହେଇଯିବ କେମିତି କ'ଣ ଗାଡ଼ିର କଣ୍ଡିସନ୍ ରହୁଛି। ଆଉ ତା ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ VW, ଆଉ ଗୋଟେ ଆପଣମାନଙ୍କ ପାଇଁ ସେମ୍ ଦେଖିଥିଲେ ଗୋଟେ ଆମିଓ ଥିଲା, ଆଉ ଗୋଟେ ବି ଆମିଓ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2016ର ଅଛି।
16ର। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। ପେଟ୍ରୋଲ ଗାଡ଼ି ଭାଇ ରଖୁଛନ୍ତି, ଜାଣିଛନ୍ତି ଭାଇ ଡିଜେଲ ଗାଡ଼ିର ଟିକେ ଦୋଷ ରହୁଛି। ଇଏ ଭାଇ କୋଉ ଇୟର?
ଏଇଟା 16ର ଅଛି, ସେକେଣ୍ଡ ଓନର ଅଛି।
16ର, ସେକେଣ୍ଡ ଓନର।
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ଆମେ 3,20,000 ଟଙ୍କା।
3.20 ଅଛି ନାଇଁ? ସେଇଟା କେତେ ଥିଲା ଭାଇ?
ସେଇଟା ଅଛି 3,70,000 ଟଙ୍କା।
3,70,000 ଟଙ୍କା। ସେଇଟା ଥିଲା 3,70, ଏଇଟା ଅଛି 3,20। ସେଇଟା କୋଉ ଇୟର ଥିଲା ଭାଇ?
ସେଇଟା 17 ଡିସେମ୍ବର।
ଏଇଟା ଥିଲା, ଏଇଟା ଅଛି 16ର। ଆଜ୍ଞା, ଆସିକି ଦେଖନ୍ତୁ। 7999 ଆପଣଙ୍କର ନମ୍ବର ରହିଯାଉଛି, ଚଏସ୍ ନମ୍ବର ସାଙ୍ଗରେ ଆପଣ ନେଇପାରିବେ। ପଟିଆ ରେଜିଷ୍ଟ୍ରେସନ୍ ଗାଡ଼ି ରହିଯାଉଛି। ଆଉ ଗାଡ଼ି ପୁରା ଓକେ ଅଛି ବି?
ପୁରା ଓକେ।
ରନିଂ କେତେ ହେଇଥିଲା?
ରନିଂ ଚାଲିଛି 79।
79,000। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର i20 ରହିଯାଉଛି, କଟକ ନମ୍ବର ଗାଡ଼ି ରହିବ। ଭାଇ, କୋଉ ଇୟର?
2010 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 1,55,000 ଟଙ୍କା। 1.5 ଲକ୍ଷ ଟଙ୍କା ଫାଇନାଲ୍।
1.5 ଲକ୍ଷ ଟଙ୍କା ଦେଇଦେବେ ପେପର ସାଙ୍ଗରେ?
ହଁ।
ପେପର ସାଙ୍ଗରେ ଆପଣ
ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସବୁ କରିକି ଦେଇଦେବୁ।
ସବୁ ସାଙ୍ଗରେ ଆପଣ ନେଇପାରିବେ। ହୁଣ୍ଡାଇର i20 ଆପଣଙ୍କର ବ୍ଲାକ୍ କଲର୍ ଗାଡ଼ି ଅଛି। ଫାଷ୍ଟ ଓନର ରହିବ ଭାଇ ନା ସେକେଣ୍ଡ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ଆଜି ପର୍ଯ୍ୟନ୍ତ ନାଇଁ? ଆସିକି ଦେଖନ୍ତୁ ଗାଡ଼ି। ପେଟ୍ରୋଲ ବି ଆଭରେଜ୍ କେତେ ଦେବ?
13-14।
13-14। ଆଉ ଦେଖିଲେ କଲେକ୍ସନ୍ ଥିଲା, ଆହୁରି ବି କଲେକ୍ସନ୍ ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ଅଛି। ଦେଖିପାରୁଥିବେ, ଗୋଟେ ହୁଣ୍ଡାଇର ଔରା ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, OD 17 registration ରହିଯାଉଛି ଆପଣଙ୍କର। ଇଏ ଭାଇ କେଉଁ ଇୟର ରହିବ?
ଏଇଟା 2020 ଲାଷ୍ଟର ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 5,70,000 ଟଙ୍କା।
ଏଇଟା କେଉଁ ମଡ଼େଲ ରହିବ ଭାଇ, ଏସ୍ ପ୍ଲସ୍ ନା କ'ଣ?
ହଁ।
ଆଉ କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 42,000 କିଲୋମିଟର।
42,000। 5,70,000 ଅଛି। 5,70,000।
ପାଞ୍ଚ ଲକ୍ଷ ପଚାଶ କରନ୍ତୁ, କ୍ୟାସ୍ ନେବ 5,40ରୁ ଦେଇଦେବା।
5,40 ଦେଇଦେବେ କ୍ୟାସ୍ ଯଦି ନେଉଛନ୍ତି। କେଉଁ ଇୟର ଅଛି ଭାଇ ଏଇଟା?
2020 ଲାଷ୍ଟର।
20 ଲାଷ୍ଟ, BS6 ଥିବ ଆଉ ନୁହଁ? ପେଟ୍ରୋଲରେ ଅଛି। ଆଭରେଜ୍ ଭାଇ କେତେ ଦେବ ପେଟ୍ରୋଲ?
17-18 ଦେଖିବ।
17-18, 17-18 ଆଭରେଜ୍ ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ଆକୁ ଭାଇ, ଯଦି ଜଣେ ଚାହିଁବେ ନେଇକି ହ୍ୱାଇଟ୍ କଲର୍ କରିବା ପାଇଁ, କେତେ କ'ଣ ଖର୍ଚ୍ଚ ଆସିବ ତଥାପି?
30,000 ଟଙ୍କା।
30,000 ହେଇଯିବ। ଆସିକି ଯଦି ଚାହିଁବେ ଆକୁ ନେଇକି ହ୍ୱାଇଟ୍ କଲର୍ କରିକି ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ।
ମୋତେ ବି 5,70,000 ଟଙ୍କା ଦେଲେ ମୁଁ ହ୍ୱାଇଟ୍ କଲର୍ କରିକି ଦେଇଦେବି।
କରିକି ଦେଇଦେବି। ଆଜ୍ଞା, OD 17 registration ଅଛି। ଭାଇ, ପେପର କେତେ ଦିନ ହେଇଯାଉଛି ଗାଡ଼ି ନେଲେ?
ପେପର ଅପଡେଟ୍ ଅଛି, ସାଙ୍ଗେ ସାଙ୍ଗେ କରିଦେବି ଓନରସିପ୍ ଟ୍ରାନ୍ସଫର।
ସେମ୍ ଡେ ଯଦି କ୍ୟାସ୍ ନେଉଛନ୍ତି?
ଯଦି କ୍ୟାସ୍ ଯିବ, ସେମ୍ ଡେରେ ଓନରସିପ୍ ଦେଖେଇବ।
ଆଜ୍ଞା, ଆଉ ଯଦି ଫାଇନାନ୍ସ ଭାଇ କରୁଛନ୍ତି, କେତେ ଦିନ ଲାଗୁଛି ପ୍ରୋସେସିଂଟା? କେତେ ଦିନ ଲାଗୁଛି?
5ରୁ 6 ଦିନ।
5-6 ଦିନ। 5-6 ଦିନ ଭିତରେ ଆପଣ ନେଇ ଆସନ୍ତୁ, ଗୋଟେ ଥର ପହଞ୍ଚନ୍ତୁ ଋତ୍ୱିକ ଅଟୋସ୍। ଲୋକେସନ୍ ଭାଇ କହିଦେଇଛନ୍ତି, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଆସୁଛି, କଣ୍ଟାକ୍ଟ ବି କରିପାରିବେ ୱାର୍କିଂ ଆୱାରରେ। ଆଉ ଗୋଟେ ଏର୍ଟିଗା ଆପଣମାନଙ୍କ ପାଇଁ ଦରକାର ଯଦି 7 ସିଟର ଗାଡ଼ି, ସେଇଟା ବି ଅଛି ଆପଣମାନଙ୍କ ପାଇଁ। ଭାଇ, ଏ କୋଉ ଇୟର?
ଏଇଟା 2019 ଡିସେମ୍ବର ଗାଡ଼ି ଅଛି।
19 ଡିସେମ୍ବରର।
ହୁଁ।
ଚାଲିଥିବ କେତେ?
ଗାଡ଼ି ଚାଲିଛି 72,000।
ଓନର କଥା ଯଦି କହିବା କ'ଣ?
First owner.
First owner, 72,000 ଗାଡ଼ି ଚାଲିଛି। ଆଉ ରେଟ୍ କେତେ ଆର?
ଆସ୍କିଂ ପ୍ରାଇସ୍ ରଖୁଛି 8,50,000 ଟଙ୍କା।
8,50,000। ନେଗୋସିଏସନ୍ ଅଛି ଭାଇ?
ହୁଁ, 8,40,000 ଟଙ୍କା ହେବ।
8 ଲକ୍ଷ ଚାଳିଶ।
ଓନରସିପ୍, ଇନ୍ସୁରାନ୍ସ ସବୁ କରିକି ଦେବୁ।
ସବୁ କରିକି ଦେଇଦେବି। ଗାଡ଼ି କଣ୍ଡିସନ୍ ପୁରା ଓକେ?
ଦମଦାର।
ଆସିକି ଦେଖନ୍ତୁ। ଫାଷ୍ଟ ଓନର ଥିଲା ନାଇଁ?
ହଁ।
ଆଜ୍ଞା, ଏସି ଭେରିଆ ସବୁ ରେଡ଼ି ଅଛି।
19 ଲାଷ୍ଟ ରହିବ ନା?
ହଁ।
19 ଲାଷ୍ଟ, BS4 ଗାଡ଼ି ଆଉ ପେଟ୍ରୋଲ ଜବରଦସ୍ତ ଆଭରେଜ ଆପଣଙ୍କୁ ଗାଡ଼ି ଦେଇଦେବ। ଆସି ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର ପୁରା ଆପଣଙ୍କୁ 70-80% ଭଳିଆ ଅଛି ଅଲରେଡ଼ି। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ କ୍ୱିଡ୍ ରହିଯାଉଛି, ରାଉରକେଲା ନମ୍ବର ରହିବ। ଭାଇ, କୋଉ ଇୟର?
ଏଇଟା 2018 ଗାଡ଼ି ଅଛି।
18। କ'ଣ କେତେ ଚାଲିଛି?
ଗାଡ଼ି ଚାଲିଛି 62,000।
62,000 ଚାଲିଛି। ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,80,000 ଟଙ୍କା। 2,60,000 ଟଙ୍କା ହେଲେ ଦେଇଦେବା ଗାଡ଼ି।
2,60,000 ଗାଡ଼ି ଦେଇଦେବି ନାଇଁ?
ପଲିସ୍ ପା ସହିତ ଟାଙ୍କି ଫୁଲ୍।
ଆଜ୍ଞା, ଯେଉଁଟା ଆପଣଙ୍କର ଅଫର୍ ରହୁଛି। ଆସିକି ଦେଖନ୍ତୁ ଗାଡ଼ି ଗୋଟେ ଥର, ଦେଖିଲେ ହିଁ ଆପଣ ଜାଣିପାରିବେ। 2.5 ଲକ୍ଷ ଅଛି ଭାଇ?
2,60,000।
2,60,000। 2,60,000ରେ ଆପଣ ନେଇପାରିବେ। ଯଦି ଫାଇନାନ୍ସ କରିବା ପାଇଁ କେତେ ଡିପି, 60 ଡିପି, 1000 ଡିପିରେ ହେବ?
50,000 ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ। 2,10,000 ଭଳିଆ ଫଣ୍ଡିଂ ହେଇଯିବ ନା? ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୁଣ୍ଡାଇର i10 ରହିଯାଉଛି, ଭୁବନେଶ୍ୱର ନମ୍ବର ଗାଡ଼ି ରହିବ। ଭାଇ, ଏ କୋଉ ଇୟର?
ଏଇଟା ଅଛି 2010ର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 1,45,000 ଟଙ୍କା, 1,40,000 ଟଙ୍କା ଫାଇନାଲ୍।
1,40,000, ପେପର ସାଙ୍ଗରେ ଭାଇ?
ପେପର ସାଙ୍ଗରେ। first party Insurance, paper ସବୁ।
Ownership, insurance? ଆଉ ଗାଡ଼ି ଆର୍ ତ ଥିବ ନାଇଁ?
ହଁ।
ଆଉ ବର୍ଷେ ଦେଢ଼ ବର୍ଷ ଭଳିଆ ଆର୍ ଅଛି।
ହଁ।
ଆସିକି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି, ରନିଂ କେତେ ହେଇଯିବି?
ରନିଂ ହେଇଛି 72,000।
ଏସି ଭେରିଆ ସବୁ ଚିଲ୍?
ସବୁ ସବୁ।
ଆଉ ଆସିକି ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି। ନ୍ୟୁଲି ଲର୍ଣ୍ଣର ଯେଉଁ ଭାଇମାନେ ଅଛନ୍ତି, ଗାଡ଼ି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ବଜେଟ୍ ଭିତରେ ଆସୁଥିବା ଗାଡ଼ି ବି ଆପଣଙ୍କୁ ଅଛି। 99,000, ଲକ୍ଷେ ଟଙ୍କାରେ ଆପଣମାନଙ୍କ ପାଇଁ ଆରମ୍ଭ କରିକି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହୁଛି ନାଇଁ? ଆସିକି ଦେଖନ୍ତୁ ଗାଡ଼ି, ଆପଣଙ୍କୁ ସବୁ ଷ୍ଟକ୍ ମିଳିଯିବ ଋତୁ ଅଟୋସରେ। ଆହୁରି ଗୋଟେ ଗାଡ଼ି ଆପଣମାନଙ୍କ ପାଇଁ ସ୍କର୍ପିଓ ରହିଯାଉଛି। ଯେଉଁଟା ଗୋଟେ ଫର୍ଚୁନର ଦେଖିଥିଲେ, ଦମଦାର ଗାଡ଼ି ଥିଲା, ଆଉ ଗୋଟେ ଆପଣଙ୍କର ସ୍କର୍ପିଓ ରହିଯାଉଛି। ଭାଇ, ଇଏ କୋଉ ଇୟର ଗାଡ଼ି?
ଏଇଟା 2012 ଲାଷ୍ଟର ଅଛି।
12 ଲାଷ୍ଟର।
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ଆମର 66,000 ସମଥିଙ୍ଗ ଗାଡ଼ି ଚାଲିଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,90,000 ଟଙ୍କା, 2,70,000 ଟଙ୍କା ଫାଇନାଲ୍।
2,70,000, ସ୍କର୍ପିଓ ଭଳିଆ ଗାଡ଼ି ନେଇକି ଯାଇପାରିବେ ନାଇଁ? ଗାଡ଼ି କଣ୍ଡିସନ୍ ଭାଇ ଓକେ ରହିବ?
ଦମଦାର ପୁରା।
7 ସିଟର ଆପଣଙ୍କର ରହିଯାଉଛି। ଏଇଟା ଭାଇ କ'ଣ, କେଉଁ ଭେରିଏଣ୍ଟ ରହିବ ଏଇଟା ଆମର?
ମାଇକ୍ରୋ ଭାବେ।
ନା, ଏଇଟା ଆମର କେଉଁ ଭେରିଏଣ୍ଟ ରହିବ?
ଏମହକ୍ ଇଞ୍ଜିନ୍ ରହିବ, VLX।
VLX ରହିବ ନାଇଁ? VLX ମାନେ ଟପ୍ ମଡେଲ୍?
ହଁ।
ଟପ୍ ମଡେଲ୍ ଆପଣଙ୍କର ରହିଯାଉଛି। ଆସିକି ଦେଖନ୍ତୁ ସ୍କର୍ପିଓ ଆପଣଙ୍କର ଏମହକ୍ 22 ସିସିର ଇଞ୍ଜିନ୍, ଆପଣଙ୍କୁ ପାୱାରଫୁଲ୍ ଗାଡ଼ି। ଆପଣ ଜାଣିଛନ୍ତି ତ ସ୍କର୍ପିଓ ଗାଡ଼ି, ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆସିକି ଦେଖନ୍ତୁ ଗୋଟେ ଥର।
ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି।
ଟପ୍ ମଡେଲ୍ ଆଉ ଆପଣଙ୍କ ବଜେଟ୍ ଭିତରେ ବି ଆସିଯାଉଛି। ଯଦି ଆପଣ ଆସିକି ନେଇପାରିବେ, ସେକେଣ୍ଡ ହ୍ୟାଣ୍ଡ ଅଲ୍ଟୋ ଯେତିକି ପ୍ରାଇସ୍, ତାଠୁ ବି କମ୍ ପ୍ରାଇସ୍।
ତାଠୁ କମ୍ ପ୍ରାଇସ୍ ଅଛି। 2,80,000 ଟଙ୍କାରେ ଗାଡ଼ି ଦିଆହେଇଯିବ। 2,70,000 ଦେଇଦେବା।
ପେପର ସାଙ୍ଗରେ ବି?
ପେପର ସାଙ୍ଗରେ।
ପେପର ସାଙ୍ଗରେ ଆପଣ ନେଇପାରିବେ।
ପେପର ସାଙ୍ଗରେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ।
ଆଜ୍ଞା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ୍ ବି ଭାଇ କହୁଛନ୍ତି ଆପଣ କରିକି ଦେବେ ଗାଡ଼ିରେ। ଆସିକି ପହଞ୍ଚନ୍ତୁ ରୁଦ୍ବି ଅଟୋସରେ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି ପାଣ୍ଡରା ଛକ ଆଡ଼ୁ, ଯେଉଁ ହାଇଟେକ୍ ଛକ ଆଡ଼ୁ ଆସିବେ ଯଦି, ପାଣ୍ଡରା ଛକ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ଋତୁ ଅଟୋ। ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, କେଶୁରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଭାଇ ଆପଣ ଲୋକେସନ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ଭାଇ ଅପଡେଟ୍ ଅଛି?
ହଁ।
ଗୁଗୁଲ୍
ଋତୁ ଅଟୋ ମାରିକି ବି ଆସିପାରିବେ, କିଛି ଅସୁବିଧା ନାହିଁ।
ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଯଦି ବି କିଛି ଅସୁବିଧା ହେଉଛି, ଡିଲରସିପ୍ର ନମ୍ବର ଅଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରୁଦ୍ବି ଅଟୋ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।